ନମସ୍କାର, ନମସ୍କାର। ଚାଲନ୍ତୁ, ଆଜି ଆମେ ଏକ ବିଶିଷ୍ଟ କଥା ଉପରେ ଆଲୋଚନା କରିବା ଏବଂ ଏଇ ଆଲୋକପାତ ଆମେ ବିଶ୍ଳେଷଣ କରିବା ପଛରେ। ତ ଆମେ ରାସ୍ତାରେ ଯାଉଛେ, ଅଫିସ୍ ଯାଉଛେ, ସ୍କୁଲ, କଲେଜ ସବୁଆଡ଼େ ଯାଉଛେ, ସବୁଆଡ଼େ ବୁଲୁଛେ। କିଏ କୌଣସି ପେସା ଆପଣେଇଛେ, କିନ୍ତୁ ଦେଖନ୍ତୁ, କେବେ ବି କାହାର ଖରାପ ଚିନ୍ତା କରନ୍ତୁନି ବା କାହା ଅଲଗା ଲୋକ ଆଗରେ ତା ଉପସ୍ଥିତି ହେଉ ବା ଅନୁପସ୍ଥିତିରେ କେବେ କାହାକୁ ଖରାପ କୁହନ୍ତୁନି। କାହିଁକି ନା ଆପଣଙ୍କ ପାଖରେ ବି ବହୁତ ଖରାପ ଗୁଣ ଅଛି। ଥରେ ନିଜକୁ ନିଜକୁ ପଚାରନ୍ତୁ, ଅଛି କି ନା? ବହୁତ ଖରାପ ଗୁଣ ଆପଣଙ୍କ ନିଜ ଭିତରେ ଅଛି। ଏବଂ ଆପଣଙ୍କର ଯେମିତି ଗୋଟେ ପାଟି ଅଛି ଖରାପ କହିବାକୁ ବା ଖରାପ କହିବାକୁ, ସେ ଲୋକ ଯାହାର ଆପଣ ଖରାପ କହୁଛନ୍ତି ବା କରୁଛନ୍ତି, ତାର ମଧ୍ୟ ପାଟି ଅଛି। ଥରେ ଚିନ୍ତା କରନ୍ତୁ, ଯଦି ସେ ଆପଣଙ୍କ ନାଁରେ ସେ ଖରାପ କଥା କହିଲା, ଆପଣଙ୍କୁ ଭଲ ଲାଗିବ? ତେଣୁ ମଣିଷ ଜୀବନ ପାଇଛେ, ହସ ଖୁସିରେ ବଞ୍ଚନ୍ତୁ ଏବଂ ଅନ୍ୟକୁ ବଞ୍ଚିବାକୁ ଦିଅନ୍ତୁ। ନମସ୍କାର।